ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ଦିନ ହେଉଛି ଶୁକ୍ରବାର ଆଉ ଏଇନେ ଟାଇମ୍ ହେଇଛି 5ଟା ବେଳେ। ମୁଁ ଏଇନେ ଛାତ ଉପରେ ଯାଉଛି, କୋଳି ଶୁଖାଇବାକୁ ଦେଇଥିଲି, ସେଇ କୋଳି ଗୁଡ଼ାକୁ ଆଣିବା ପାଇଁ ଯାଉଛି। ଏଇନେ ଦେଖନ୍ତୁ ବାହାର ପଟଟା ଟିକେ। ଆଉ ଆଜିର ବ୍ଲଗ୍ଟା ମୁଁ ଇଭିନିଂଠୁ ଷ୍ଟାର୍ଟ କରିଛି। କାଲି ବି ମାନେ ଏଇଟା କାଲି ସକାଳ ପର୍ଯ୍ୟନ୍ତ ମୁଁ କରିବି ଏଇ ବ୍ଲଗ୍ଟା, କଣ୍ଟିନ୍ୟୁ ଯେତିକି ପାରିବି କରିବି। ଆଉ ତ ଝିଅ ଶୋଇପଡ଼ିଥିଲେ, ପୁଣି ଉଠିଗଲେ ଆଉ ତାକୁ ମୁଁ ନେଇ ଆସିଲି। ଆଉ ଏନେ ଯିବି କୁଲି ଆଣିବି। ଟିକେ କୋଳି ଗୁଡ଼ା ସବୁ ଶୁଖିଗଲାଣି, ଏଇଗୁଡ଼ାକୁ ମୁଁ ଏଇନେ କାଢ଼ିଦେବି। ତ ଫ୍ରେଣ୍ଡସ୍, କୁଲି ଗୁଡ଼ା କାଢ଼ିଦେଲି ଆଉ ଏଇନେ ଆମେ ଯାଉଛୁ ତଳକୁ। ଚାଲନ୍ତୁ। ଇଭିନିଂ ଟାଇମ୍ଟା ବଢ଼ିଆ ଲାଗୁଛି ଛାତ ଉପରେ। ତ ଇଭିନିଂ ଟାଇମ୍ଟା ମୁଁ ସେୟାର କରିନଥିଲି, ସେଥିପାଇଁ ସେୟାର କରିଲି ଆଜି। ଭାବିଲି ଆଜି ଇଭିନିଂ ଟୁ ବ୍ଲଗ୍ଟା ଷ୍ଟାର୍ଟ କରିବି। ଆଉ କରୋନା ଭାଇରସ୍ ପାଇଁ ରୋଡ଼ ପୁରା ଫାଙ୍କା, ଦେଖନ୍ତୁ ଗୋଟେ ଦୁଇଟା ଗାଡ଼ି ଯାଉ। ଆଉ ସବୁ ଦୋକାନପାଟ ସବୁ ବନ୍ଦ। কি করছিস? হুম, আটাগুলো খাচ্ছিস তুই? ই মা, ছি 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 ছি। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂରେ ଥିବ। ଆଉ ମୁଁ ଉଠିଲି ଆଜି 8ଟା ବେଳେ। ଆଉ ଆଜି ସକାଳରେ ଲେଟ୍ ହୋଇଯାଇଛି, ସେଥିପାଇଁ ଆଜି ସକାଳେ ଆମର ବ୍ରେକଫାଷ୍ଟ ହେବ ଚାହା ଆଉ ମୁଢ଼ି ଆଉ ମିକ୍ସଚର୍। ଦେଖନ୍ତୁ, ଚାହା ସବୁ ହଜବେଣ୍ଡ ତିଆରି କରୁଛନ୍ତି, ସବୁ ହଜବେଣ୍ଡ ତିଆରି କରିଲେ। ଏ ଯେ ମିକ୍ସଚର୍ ଦେଖନ୍ତୁ, ହଜବେଣ୍ଡ ବନାଇଲେ ଆଉ ଚାହା।
ଆଉ ଏଇ ବ୍ଲଗ୍ଟା ମୁଁ କାଲିଠୁ ଷ୍ଟାର୍ଟ କରିଥିଲି, କାଲି ଇଭିନିଂଠୁ ଷ୍ଟାର୍ଟ କରିଥିଲି। କେମିତି ବସି ଅଛି, ଶୋଇକି ଉଠିଲେ ତ ତାକୁ ଖୁଆଇଦେଲି। ମାମା ମାମା,
ବାଏ ବାଏ।
ତାର ଏଇନେ ମୁଡ୍ ଭଲ ନାହିଁ, ଶୋଇକି ଉଠିଲେ ତ। ଠିକ୍ ଅଛି, ପଛରେ କଥା ହବ। ଫ୍ରେଣ୍ଡସ୍, ମୁଁ ପଳାଇ ଆସିଛି କିଚେନ୍କୁ। ଆଉ ଆଜି ସେମିତି କିଛି ବନାଇବିନି, ଆଜି ସାଦା ଖାଲି ସିମ୍ପଲ୍। ଆଜି ବିଲକୁଲ ଆଇଁଷ ହେବନି। ଆଜି ହେବ ଭାତ, ଡାଲି ଆଉ କରଲା ଫ୍ରାଏ ଆଉ ଭେଣ୍ଡି ଆଲୁ ଫ୍ରାଏ। ଆଉ ଆଜି ଯେଉଁ ମୁଁ ଡାଲିଟା ମାନେ ଜଲ୍ଦି ଜଲ୍ଦି କେମିତି କରେ ସେଇ ରେସିପିଟା ମୁଁ ଶିଖାଇବି ଆପଣଙ୍କୁ। ଜଲ୍ଦି ଜଲ୍ଦି ଡାଲି ବନାଇବି। କଡ଼ାଇରେ ପ୍ୟାନ୍ ବସାଇଦେଲି ଆଉ ସୋରିଷ ତେଲ ପକାଇଦେଲି। ସୋରିଷ ତେଲ ପକାଇ ସାରିଲା ପରେ ଏଇଥରେ ମୁଁ ଛୁଙ୍କରେ ଦେବି ସୋରିଷ ଆଉ ଶୁଖିଲା ଲଙ୍କା ଆଉ ଲୁଣ ବି ପକାଇଦେବି। ଲୁଣ ପକାଇଦେଲେ ସେଇ ଡାଲ ଗୁଡ଼ା ଯେଉଁ ମୁଁ ପକାଇବି ସେଇଟା ଛିଣ୍ଡିବେନି। ଆଉ ହଳଦୀ ଗୁଣ୍ଡଟା ମୁଁ ମାନେ ଏକାରେ ଦେଇ ଦେଇଥିଲି, କିନ୍ତୁ ଆପଣମାନେ ଟିକେ ପଛରେ ଦେବେ, ଡାଲିଟା ଦେଇ ସାରିଲେ ଦେବେ। ତ ଏଇନେ ତେଲ ଗରମ ହୋଇସାରିଲା ପରେ ସୋରିଷ ଛୁଙ୍କ, କଞ୍ଚା ଲଙ୍କା, ସରି, କଞ୍ଚା ଶୁଖିଲା ଲଙ୍କା, ସୋରିଷ ଛୁଙ୍କ ଦେଇ ସାରିଲା ପରେ ଲୁଣ ପକାଇଲି। ଆଉ ତାପରେ ମୁଁ ଯେଉଁ ଏମିତି ଯେଉଁ ଡାଲି ଗୁଡ଼ାକୁ ମୁଁ ଦେଇଦେବି, ବିଲକୁଲ ସିଝାଇ ନଥିଲି, ଏମିତି ମୁଁ ଦେଇଦେବି। ତାପରେ ମୁଁ କ'ଣ କରିବି, ପାଣି ଗୁଡ଼ାକୁ ମୁଁ ଆଡ଼୍ କରିଦେବି। ଡାଲ ମାନେ ଛୁଙ୍କଟା ଭଲସେ ଫ୍ରାଏ ହୋଇସାରିଲା ପରେ ତାପରେ ମୁଁ ଡାଲି ଆଉ ଡାଲି ଆଡ଼୍ କରିଦେବି। ଦେଖନ୍ତୁ, ଛୁଙ୍କ ଗୁଡ଼ା ଭଲସେ ଫ୍ରାଏ ହୋଇଯାଇଛି। ତାପରେ ମୁଁ ଡାଲି ଗୁଡ଼ା ଏମିତି ନ ସିଝାଇକି ମୁଁ ଏମିତି ଦେଇଦେବି, ସିଝେଇବାକୁ କିଛି ଜରୁରତ ନାହିଁ। ଏଇଟା ବହୁତ ଇଜି, ମାନେ ଜଲ୍ଦି ଜଲ୍ଦି ହୋଇଯାଏ, ସିଝାଇ ଦେଲେ ବେଶୀ। ତ ଦେଖନ୍ତୁ, ଏଇ ଯେଉଁ ଡାଲ ଗୁଡ଼ାକୁ ମୁଁ ଏଇନେ ପକାଇଦେବି। ଡାଲ ପକାଇଦେଲି। ଆଉ ଡାଲ ପକାଇ ସାରିଲା ପରେ ଯେଉଁ କଞ୍ଚା ଲଙ୍କା ଆଉ ଟମାଟୋ ସବୁ ପକାଇଦେବି। ଆଉ ହଳଦୀ ଗୁଣ୍ଡ ବି ଏଇ ଟାଇମ୍ରେ ଆପଣମାନେ ପକାଇଦେବେ। ଆଉ ସବୁ ପକାଇ ସାରିଲା ପରେ ଟିକେ ଏଇନେ ଏଇଥରେ ମୁଁ ପାଣି ଆଡ଼୍ କରିଦେବି, ପାଣି ଆଡ଼୍ କରିଦେବି। ତ ଏଇନେ ପାଣି ଆଡ଼୍, ଆଉ ଟିକେ ଡାଲି ଥିଲା, ସେଇଟା ବି ଦେଇଦେଲି। ପାଣି ଆଡ଼୍ କରି ସାରିଲା ପରେ ଆକୁ ଘୋଡ଼ାଇ ଦେବାକୁ ପଡ଼ିବ, କିନ୍ତୁ ମୁଁ ଘୋଡ଼ାଇ ଦେଲେ ସେଇଟା କେମିତି ଫେନା ଫେନା ଭଳିଆ ହୋଇଯାଏ, ମୋତେ ଭଲ ଲାଗୁନି। ମୁଁ ଏମିତି ହାଇ ଫ୍ଲେମ୍ରେ ଆଉ ଟିକେ ପାଣି ଆଡ଼୍ କରିବି। ଆଉ ଆଡ଼୍ କରିକି ହାଇ ଫ୍ଲେମ୍ରେ ଏଇଟା 15-20 ମିନିଟ୍ ତଲେ ହୋଇଯିବ। ଆଉ ଲାଷ୍ଟରେ ମୁଁ ଧନିଆ ପତ୍ର ଆଡ଼୍ କରିଦେବି। ମାନେ ଡାଲ ହୋଇ ମାନେ ଯେ ଟାଇମ୍ରେ ହୋଇଯିବ, ସେ ଟାଇମ୍ରେ ଟିକେ ଧନିଆ ପତ୍ର ଆଡ଼୍ କରିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁସୁରୀ ଡାଲିଟା ହୋଇଯାଇଛି। ଆଉ ମୁଁ ଏଇଥର ଏଇନେ ଆଡ଼୍ କରିଦେବି, ଧନିଆ ପତ୍ର ଗୁଡ଼ାକୁ ଆଡ଼୍ କରିଦେବି। ଆଉ କେତେ ଇଜି ୱେରେ ମୁଁ ଏଇ ଡାଲିଟା ବନାଇଲି, ଆପଣମାନେ ଗୋଟେ ଥର ବନାଇଲେ ଆପଣମାନେ ବୁଝିପାରିବେ। ମାନେ ମୁଁ ଆଜି ଭଲସେ ମାନେ ଦେଖାଇ ପାରିଲିନି, ଆଉ ଗୋଟେ ଦିନ ଭଲସେ ଦେଖାଇଦେବି ପୁଣି। ଡାଲି ସରିଯାଇଛି। ଏଇନେ ମୁଁ ଆଲୁ ଆଉ ଭେଣ୍ଡି ଫ୍ରାଏ କରିବି ଆଉ କରଲା ଫ୍ରାଏ କରିବି। ତ ଫ୍ରେଣ୍ଡସ୍, ଖାଇବା ପିଇବା ସରିଯାଇଛି। ଆଉ ସିମ୍ପଲ୍ ରେସିପି। ଏଇନେ ତ କରୋନା ଭାଇରସ୍ ପାଇଁ ମାନେ ବାହାର ପଟେ ଯିବା ଆସିବା ମାନେ ପ୍ରାୟ ବନ୍ଦ ଭଳିଆ ହେଇଛି। ତ ଆପଣମାନେ ବି ନିହାତି ଦରକାର ନହେଲେ ବାହାର ପଟେ ଜମା ଯିବେନି। ଏମିତି ଘରକୁ ରହିବେ, ଟିଭି ଦେଖିବେ, ଏନ୍ଜୟ କରିବେ, ଆମ ବ୍ଲଗ୍ ଦେଖିବେ। ଆଉ ଦେଖନ୍ତୁ, ଝିଅ କେମିତି ସେ କ୍ଲିନ୍ କରୁଛି ଆଉ ସେ ଖେଲୁଛି। ଘରକୁ ବାହାର ପଟେ ତ ଏଇନେ ତାକୁ ନେଇକି ମୁଁ ଆଉ ଯାଉନି ତ ଘରକୁ। ଆଉ ଠିକ୍ ଅଛି, ତ ଏଇ ଭିଡ଼ିଓଟା ଆଉ ବେଶୀ ବଡ଼ କରିବିନି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିବ, ତ ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓରେ ବି ଏମିତି ବ୍ଲଗ୍ ବନାଇବାକୁ ଚେଷ୍ଟା କରିବି।
ତ ସି you next video.